ବିଦ୍ୟୁତ ବିଭାଗର ଅଘୋଷିତ ବିଦ୍ୟୁତ କାଟ ପାଇଁ ବିଦ୍ୟୁତ ଉପଖଣ୍ଡ ଅଧିକାରୀଙ୍କୁ ମୁକ୍ତିମୋର୍ଚ୍ଚାର ଦାବିପତ୍ର ହେଲା ପ୍ରଦାନ। ମୟୁରଭଞ୍ଜ ଜିଲ୍ଲା ମୁକ୍ତିମୋର୍ଚ୍ଚା ଉଦଳା ଉପଖଣ୍ଡ ସଭାପତି ବୁଦ୍ଧିରାମ ମୁର୍ମୁଙ୍କ ନେତୃତ୍ୱରେ କପ୍ତିପଦା ଉପଖଣ୍ଡର ବିଦ୍ୟୁତ ବିଭାଗ ଉପଖଣ୍ଡ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂଗଠନ ଦାବି ମୁତାବକ କପ୍ତିପଦା ଉପଖଣ୍ଡରେ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟକୁ ପ୍ରତିବାଦ କରି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବର୍ତ୍ତମାନ ଡିଜିଟାଲ ଯୁଗରେ ବିଦ୍ୟୁତ ଉପରେ ହିଁ ସମସ୍ତ ଜିନିଷପତ୍ର ନିର୍ଭର କରି ଚାଲୁଛନ୍ତି। ଏବେ ପିଲାମାନଙ୍କର ପରୀକ୍ଷା ଋତୁ ଚାଲିଥିବା ହେତୁ ବାରମ୍ବାର ବିଦ୍ୟୁତ କାଟ ଦ୍ୱାରା ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ବିଦ୍ୟୁତ କାଟ ଲୋକମାନଙ୍କ ମନରେ ଅସନ୍ତୋଷ ସୃଷ୍ଟି କରୁଛି। ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବାରମ୍ବାର ବିଦ୍ୟୁତ କାଟ ଲୋକମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସାମାନ୍ୟ ବର୍ଷା ଓ ପବନରେ ଦିନ ଦିନ ଧରି ଗାଁ ଗହଳିମାନଙ୍କୁ ବିଦ୍ୟୁତ ସେବାରୁ ବଞ୍ଚିତ କରାଯାଉଛି। ଗୋଟେ ମାସ ପୁରିନଥିଲେ ମଧ୍ୟ 24-25 ଦିନ ମଧ୍ୟରେ ବିଦ୍ୟୁତ ବିଲ୍ ପ୍ରଦାନ କରାଯାଉଛି, ଯାହାକି ଲୋକମାନେ ହଇରାଣ ହରକତରେ ପଡ଼ୁଛନ୍ତି। ଖରାପ ବିଦ୍ୟୁତ ମିଟର ଯୋଗୁଁ ଅଧିକ ବିଦ୍ୟୁତ ବିଲ୍ ଆସୁଥିବାରୁ ବିଭାଗୀୟ ଅଧିକାରୀଙ୍କୁ ଦରଖାସ୍ତ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଟାଟା କମ୍ପାନୀ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଏପରି ଭାବରେ ହଜାର ହଜାର ଟଙ୍କା ଲୁଟି ନେଉଛନ୍ତି। ଏହା ବିରୁଦ୍ଧରେ ସଂଗଠନ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ଆଗାମୀ ଦିନରେ ସଂଗଠନ ଜୋରଦାର ଆନ୍ଦୋଳନ କରିବ ବୋଲି ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ପ୍ରକାଶ କରିଛି। ଏହି ଦାବିପତ୍ର ପ୍ରଦାନ ସମୟରେ ଜିଲ୍ଲା ସମ୍ପାଦକ ଗୌରାଙ୍ଗ ସୋରେନ, ଯୋଗେନ୍ଦ୍ର ହେମ୍ବ୍ରମ, ଧନରାମ ହେମ୍ବ୍ରମ, ବିରାମ ଟୁଡୁ, ଆକାଶ ସିଂ, ବିକାଶ ସୋରେନ ପ୍ରମୁଖ ଉପସ୍ଥିତ ଥିଲେ। ମୟୁରଭଞ୍ଜ ଜିଲ୍ଲାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।